ଆଜି ବିଧାୟକ ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ।
କ'ଣ କହିଲେ ଆପଣ? କ'ଣ ତାଙ୍କୁ କଥା ହେଲେ?
କିଛି ସାହାଯ୍ୟ ଦେଲେ ଆଉ ପ୍ରତିଶ୍ରୁତି ଦେଇଗଲେ ଯେ ରାସ୍ତା ମାସେ 2 ମାସ ଭିତରେ ଆରମ୍ଭ କରିବେ।
ଆଗରୁ ଆଉ କିଏ ସବୁ ଆସିଥିଲେ?
ପୂର୍ବତନ ବିଧାୟକ ଆସିଥିଲେ, ସରପଞ୍ଚ ବାବୁ ଆସିଥିଲେ।
ରାସ୍ତା ପାଇଁ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ସେଇ ନ୍ୟୁଜ୍ ବାଜିବା ପରେ 2 ଦିନ ତଳେ ଆସିଥିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପରିବାରଙ୍କୁ ଆର୍ଥିକ ସହାୟତା ଦେବା ସହ ଏହି ରାସ୍ତା ପାଇଁ ସେଣ୍ଟରରେ ଜଣାଇବେ ବୋଲି କହିଥିଲେ। ଯିଏକି 5 ବର୍ଷ ବିଧାୟକ ଭାବେ ଥିଲେ ସତ, ଏହି ରାସ୍ତା ପ୍ରତି ଧ୍ୟାନ ପକାଇ ନଥିଲେ। ଆଜି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ନୂତନ ତହସିଲଦାର ଶିବଚରଣ ଭୋଇ, ଏବିଡିଓ ସୂର୍ଯ୍ୟକାନ୍ତ ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଭୂତିଭୂଷଣ ନାୟକ, ପିକୋଳ ସରପଞ୍ଚ, ସମିତି ସଭ୍ୟ, ଦଳୀୟ କର୍ମୀ, ରାଇସୁଙ୍ଗୁଡ଼ା ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, କର୍ମୀ ରାସ୍ତା ଅନୁଧ୍ୟାନ କରିଥିଲେ ଏବଂ ମୃତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ଆର୍ଥିକ ସହାୟତା କରିଥିଲେ। ପ୍ରଶାନ୍ତ ବେହେରା କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏହି ରାସ୍ତା ହେଉଛି କି ଆଉ କାହାର ଜୀବନ ଯାଉଛି।
କ'ଣ କଥା?
କହିଲେ ସବୁ ଇଏ କରିଦେବେ ବୋଲି। ମୁଁ ସେଠୁ କହିଲି, ଆଜ୍ଞା, ମୁଁ ଆଜି ତ 9 ଦିନ ହେଲା, କାଲି 10, ମୁଁ ଏପର୍ଯ୍ୟନ୍ତ ଜିନିଷ ବି ପତ୍ର କିଛି କିଣିନି। ଏଇଆ କହିଲି, ତାକୁ ଦୁଃଖ ଜଣେଇଲି। କେମିତି ମୋ ପୁଅଟି ମୋର ମାଛଉଟ ହେଇଗଲା, ଚଳିବୁ କ'ଣ କରିବୁ? ଶବ ନେଲା ବେଳେ ଚାଲିଗଲା, ଏଇ ଦୁଃଖ ଜଣେଇଲୁ। ଆଉ ହଁ, 5000 ଟଙ୍କା କହିଲେ ରଖ ବୋଲି ସାର୍ କହିଲେ।
ରାସ୍ତା କେମିତି କ'ଣ କରିବେ ବୋଲି କହିଛନ୍ତି?
କହିଲେ ତ ପ୍ରତିଶ୍ରୁତି ଦେଲେ, କହିଲେ ହେଇଯିବ। ଆଉ ମୁଁ ଏଇଟା ବି ଗଭର୍ଣ୍ଣମେଣ୍ଟ ରାସ୍ତା, ଏଇ ଜାଗା ସାର୍ ଲାଗିଛି, ଏ ଜାଗା ଟିକେ ଚେଷ୍ଟା କରିବି। ମୋ ହାତ ଗୋଡ଼ ସରକାର ଲୋକ କେମିତି ଟିକେ ହେଇଯିବ ଏ ଜାଗା ମୋ ଘର ଯାକେ ସାର୍।
ଦେଖନ୍ତୁ, ଏ ରାସ୍ତା ବହୁତ ଦୀର୍ଘ ଦିନ ସମସ୍ୟା ଅଛି। ଏ କଥା ଆମ ଦୃଷ୍ଟିକି ଆସିଲା ଏବଂ ଆସିଲା ପରେ ଆମେ ଦେଖିଛୁ। ଆଜି ଆମ ସହିତ ମଧ୍ୟ ଆମ ସାଲେପୁର ବିଡ଼ିଓ ଅଛନ୍ତି ଏବଂ ତହସିଲଦାର ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି ଏବଂ ଲୋକପ୍ରତିନିଧି ସମସ୍ତେ, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସରପଞ୍ଚ, ପିକଳ ପଞ୍ଚାୟତ ସମିତି ସଦସ୍ୟ ଏବଂ ରାଇସୁଗୁଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଦସ୍ୟ, ନେତୃମଣ୍ଡଳୀ ଅଛନ୍ତି। ଆଜି ମଧ୍ୟ ଆମେ ଦେଖୁ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛି ଏବଂ ଯେତେ ଶୀଘ୍ର କାମ ସରିପାରିବ ସେ ଦିଗରେ ପ୍ରଶାସନ, ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବୁ, ସମସ୍ତଙ୍କ ସହଯୋଗ ଚାହିଁବୁ, ଯେତେ ଶୀଘ୍ର କାମଟି ସାରିବ।
ଆ ପୂର୍ବରୁ ପୂର୍ବତନ ବିଧାୟକ ଆସିଥିଲେ, ରାସ୍ତା ପ୍ରତି ନଜର ଦେନା, କିନ୍ତୁ ସେ କହୁଛନ୍ତି ଯେ ରାସ୍ତାରେ କଥା ପକେଇ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କିଏ କ'ଣ କହିଲା, କିଏ ନ କହିଲା, କିନ୍ତୁ ଆମର ଦାୟିତ୍ୱ ଅଛି କିପରି ଆମ ଅଞ୍ଚଳ ବିକାଶ କେମିତି ହେବ ଏବଂ କୌଣସି ଲୋକ ଅସୁବିଧା ସମ୍ମୁଖୀନ ହେବେନି, ସେ ଦିଗରେ ଆମ କର୍ତ୍ତବ୍ୟ ଦାୟିତ୍ୱକୁ ନିଶ୍ଚିତ ଭାବରେ ଆମେ ନିର୍ବାହ କରିବୁ।
ଆପଣ ଭାବୁଛନ୍ତି ଖୁବ୍ ଶୀଘ୍ର ଏ ରାସ୍ତା?
ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଆମେ ସମସ୍ତେ ମିଳିମିଶି ଲୋକପ୍ରତିନିଧି, ସ୍ଥାନୀୟ ଅଞ୍ଚଳ ନେତୃମଣ୍ଡଳୀଙ୍କ ସମସ୍ତଙ୍କ ସହଯୋଗରେ ରାସ୍ତା କାମ ସାରିବୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।